ଚାରିଛକ ଫାଣ୍ଡି ଅନ୍ତର୍ଗତ ବାଲୁଙ୍କ ଗ୍ରାମରେ ଏକ ପୋଖରୀରେ ଭାସୁଥିବା ଅବସ୍ଥାରେ ଜଣେ ଯୁବକର ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବାହାରଣା ପଞ୍ଚାୟତର ଅଟେଇହୁଡ଼ା ଗ୍ରାମର ନାରାୟଣ ବାରିକ ଗତ କିଛି ଦିନ ହେବ ଛଣିଜଙ୍ଗ ପଞ୍ଚାୟତର ବାଳୁଙ୍ଗ ଗ୍ରାମରେ ରହି ଆସୁଥିଲେ। ନାରାୟଣ ବାରିକଙ୍କ ପୁଅ ପରମାନନ୍ଦ ଗତ 3 ଦିନ ହେବ କୁଆଡ଼େ ଚାଲି ଯାଇଥିଲେ। ଆଜି ସକାଳୁ ତାଙ୍କ ପରିବାର ଲୋକ ବାରିପଟରେ ଥିବା ପୋଖରୀରେ ପରମାନନ୍ଦଙ୍କ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚାରିଛକ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଖରୀରେ ଭାସୁଥିବା ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲକୁ ପଠାଇଥିଲେ। ନାରାୟଣଙ୍କ ଅଭିଯୋଗ କ୍ରମେ ପୋଲିସ 20/30ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲୁ ରଖିଛି। ପୁରୀ ଜିଲ୍ଲାର ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।